ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ସମସ୍ତେ କୁହନ୍ତି ଯେ ଆମ ସହ ଯେଉଁମାନେ ଭୁଲ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଭାବିବା ଉଚିତ। କିନ୍ତୁ ଯେଉଁମାନେ ଆମ ସହ ଭଲ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଭଲ ଭାବିବା ବହୁତ ସହଜ। କିନ୍ତୁ ଯେଉଁମାନେ ଆମ ସହ ଠିକ୍ ବ୍ୟବହାର କରନ୍ତିନି, ଯେଉଁମାନେ ଆମର ଭରସା ଭାଙ୍ଗି ଦେଇଥାନ୍ତି, ସେମାନଙ୍କ ପାଇଁକି ଭଲ ଭାବିବା ବହୁତ କଷ୍ଟକର ଲାଗେ। ମନରେ ଗୋଟେ ଥର ଆସେ, ମୁଁ ହିଁ କାହିଁକି ଭଲ ଭାବିବି, ଭୁଲ ତ ସେମାନଙ୍କର। କେବେ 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 ଏଭଳି ମଧ୍ୟ ଲାଗେ ଯେ ସେମାନେ ମଧ୍ୟ ସେହିପରି ଅନୁଭବ କରିବା ଉଚିତ, ଯେମିତି ସେମାନେ ମୋତେ କରେଇଛନ୍ତି। ତେବେ ଏମିତି ସ୍ଥିତିରେ କ'ଣ କରିବେ? ଆମେ ସତରେ ସେମାନଙ୍କ ପାଇଁକି ଭଲ ଭାବିପାରିବା କି? ଏହା କ'ଣ ସମ୍ଭବ? ତାହେଲେ ଶୁଣନ୍ତୁ କ'ଣ କରିବେ। ଆମେ ସମସ୍ତେ କେବେ ନା କେବେ ଏମିତି ପରିସ୍ଥିତିରେ ପଡ଼ିଥାଉ, ଯେଉଁଠି ଆମକୁ ଲାଗେ ମୁଁ ଠିକ୍ ଅଛି ଏବଂ ସାମ୍ନା ଲୋକ ଭୁଲ, ଏବଂ ସେଥିପାଇଁ ମୋର ମନରେ ଯାହା ଚାଲୁଛି ସେଇଟା ମଧ୍ୟ ଠିକ୍। କିନ୍ତୁ ଆମେ ଗୋଟେ କଥା ବୁଝିବା ଦରକାର, କାହାରି କରା ମାନେ କିଏ କରିଥିବା କାମ ସେମାନଙ୍କର କର୍ମ। ସାମ୍ନାବାଲା କିଛି କରିଛି, ସେଇଟା ତା କର୍ମ, ସେଇ ଦାୟିତ୍ୱ ସେମାନଙ୍କର। କିନ୍ତୁ ତାପରେ ମୋ ମନରେ ଯେଉଁ ଚିନ୍ତା ଉଠେ, ସେଇଟା ମୋର କର୍ମ, ସେଇଟା ମୋ ଦାୟିତ୍ୱ। ସିଏ ସାମ୍ନାବାଲା ଆପଣଙ୍କ ସହିତ ଯାହା ବି କଲା, ସେଇଟା ତାର ଡ୍ୟୁଟି, ତାର ଦାୟିତ୍ୱ ଏବଂ ତା ଖାତାରେ ସେଇଟା ଲେଖା ହେବ। କିନ୍ତୁ ମୋ ମନରେ ଯେଉଁ ସମସ୍ୟା ଉଠିବ, ମୋ ମନରେ ଯେଉଁ ଚିନ୍ତାଧାରା ଉଠିବ, ସେଇଟା ମୋର କର୍ମ। ସମସ୍ୟା ସେତେବେଳେ ଆରମ୍ଭ ହୁଏ ଯେବେ ଆମେ ଏଇ ଦୁଇଟାକୁ ଯୋଡ଼ି ଦେଉ। ଆମେ ଭାବୁ ଯେ ସେମାନେ ଭୁଲ କରିଛନ୍ତି, ତେଣୁ ଆମର ଚିନ୍ତା ମଧ୍ୟ ସେମିତି ହେବା ଉଚିତ। ଏଠି ଆମେ ଆମର ଶକ୍ତି ହରାଇ ଦେଉ। ତାର ଅର୍ଥ ହେଲା, ଆମର ପ୍ରତିକ୍ରିୟା ଆମର ନିଜ ଚଏସ୍ରୁ ନୁହେଁ, ବରଂ ସେମାନଙ୍କ ବ୍ୟବହାରରୁ ନିର୍ଣ୍ଣୟ ହେବାକୁ ଲାଗେ। ଧୀରେ ଧୀରେ ଏହା ଗୋଟେ ଅଭ୍ୟାସ ହୋଇଯାଏ। ସେମାନେ ଯାହା କରିଥିଲେ, ସେ କଥା ମନରେ ବାରମ୍ବାର ଚାଲିଥାଏ ଏବଂ ଆମେ ନିଜେ ନିଜ ଯନ୍ତ୍ରଣାକୁ ବଢ଼ାଇଥାଉ। ତେବେ ଏମିତି ସ୍ଥିତିରେ ଆମେ ମନକୁ କେମିତି ସମ୍ଭାଳିବା? କାହାର ଗୋଟେ ଥର କହିଥିବା କଥାକୁ ଆମେ ମନରେ ବାରମ୍ବାର ଦୋହରାଇ ନିଜକୁ ଦୁଃଖ ଦେଇଥାଉ। ଧୀରେ ଧୀରେ ଏହା କେବଳ ଗୋଟିଏ ଘଟଣା ରହିନଥାଏ, ଏହା ଆମର ସ୍ୱାଭାବିକ ଅଂଶ ହୋଇଯାଏ, କ୍ରୋଧ, ଦୁଃଖ ଏବଂ ଅସନ୍ତୋଷର ରୂପରେ। ଯେବେ କାହାରି ଆମ ପାଇଁକି ନେଗେଟିଭ୍ ଚିନ୍ତା ଥାଏ, ସେଇ ଶକ୍ତି ଆମ ପାଖକୁ ଆସେ। ଯଦି ଆମେ ମଧ୍ୟ ସେହିପରି ଭାବିବାକୁ ଲାଗିଥାଉ, ସେଇ ଶକ୍ତି ଅନେକ ଗୁଣ ବଢ଼ିଯାଏ ଏବଂ ଛୋଟ ଘଟଣା ଧୀରେ ଧୀରେ ବଡ଼ ସମସ୍ୟା ହୋଇଯାଏ। ଏହା କେମିତି ରୋକିବା? ସେହି ମୁହୂର୍ତ୍ତରେ ଯଦି ଆମେ ଭିନ୍ନ ଚଏସ୍ କରିବା, ଯଦି ଆମେ କହିବା, ଯାହା ହେଲା ସେମାନଙ୍କର କର୍ମ, କିନ୍ତୁ ଏବେ ମୋର ମନରେ କେମିତି ଭାବ ରଖିବି ସେଇଟା ମୋ ହାତରେ। ଏବଂ ଆମେ ମନରେ ଗୋଟେ ସରଳ ଭାବନା ରଖିବା, ପରମାତ୍ମାଙ୍କ ଶକ୍ତି ଏବଂ ଆଶୀର୍ବାଦ ସେମାନଙ୍କ ସହ ଅଛି। ଆରମ୍ଭରେ ଏହା ସହଜ ଲାଗିବ ନାହିଁ, କିନ୍ତୁ ଆମକୁ ଏତେ ଅନୁଭବ କରିବାକୁ ନୁହେଁ, କେବଳ ଦୋହରାଇବାକୁ ହେବ। ପ୍ରଥମେ ଆମେ କେବଳ ଶବ୍ଦ କହୁ, ଧୀରେ ଧୀରେ ସେଇ ଶବ୍ଦ ଭାବନା ହେଇଯାଏ ଏବଂ ଯେବେ ଭାବନା ବଦଳେ, ଆମର ଶକ୍ତି ବଦଳେ ଏବଂ ଯେବେ ଆମର ଶକ୍ତି ବଦଳେ, ଦୁଇଟି କଥା ଘଟେ। ପ୍ରଥମ, ଆମର ମନ ହାଲକା ହେଇଯାଏ। ଯେଉଁ ଭାର ଆମେ ଏତେ ଦିନ ଧରି ବୋହି ଆସିଥିଲୁ, ସେଇଟା ଧୀରେ ଧୀରେ କମିଯାଏ। ଦ୍ୱିତୀୟ କ'ଣ ନା, ଆମର ପଜିଟିଭ୍ ଶକ୍ତି ସାମ୍ନା ଲୋକ ପାଖକୁ ପହଞ୍ଚେ ଏବଂ ଧୀରେ ଧୀରେ ସେମାନଙ୍କର ନେଗେଟିଭିଟି ମଧ୍ୟ କମିବାକୁ ଲାଗେ। କେବେ କେବେ ଆମକୁ ଜଣା ମଧ୍ୟ ପଡ଼େ ନାହିଁ ଏବଂ ଗୋଟେ ଦିନ ଆମେ ଦେଖିବୁ ଯେ ସେମାନଙ୍କର ବ୍ୟବହାର ବଦଳୁଛି। ସେଥିପାଇଁକି ଏହି ଅଭ୍ୟାସ ଆମେ ସେମାନଙ୍କ ପାଇଁକି ନୁହେଁ, ପ୍ରଥମେ ନିଜ ପାଇଁ କରୁଥାଉ। ଜାଣିଛନ୍ତି, ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ କି ସାମ୍ନାବାଲାର କଥାକୁ ନେଇକି ଏତେ ମାନେ ଦୁଃଖ ପାଆନ୍ତି ଯେ କାନ୍ଦନ୍ତି। ତେଣୁ ପ୍ରଥମେ ତାଙ୍କର କଥାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ତାଙ୍କର କର୍ମ ଭାବି ସେ କଥାକୁ ଭୁଲି ଯାଆନ୍ତୁ, ନହେଲେ ପସ୍ତେଇବେ। ନିଜକୁ ବଦଳାନ୍ତୁ। ସେ କ'ଣ କହିଲା ସେଟା ତା କର୍ମ, ମୋତେ ମୋ କର୍ମକୁ ଠିକ୍ କରିବାର ଦାୟିତ୍ୱ ମୋ ହାତରେ ଅଛି। ଆଜିଠାରୁ ଏହି ଅଭ୍ୟାସ ଆରମ୍ଭ କରନ୍ତୁ। ପ୍ରତିଦିନ କିଛି ସମୟ ନେଇ ମୋର ମନକୁ ଗୋଟେ ଦିଗରେ ନେବାକୁ ଚେଷ୍ଟା କରିବି, ଏ କଥା ଭାବନ୍ତୁ। ଏହା ହିଁ ପ୍ରଥମ ଷ୍ଟେପ୍।
ଆପଣଙ୍କୁ ଏବେ କିଛି ବଡ଼ କରିବାକୁ ଦରକାର ନାହିଁ, କେବଳ ନିୟମିତ ଭାବେ ଏଇ ଛୋଟ ଅଭ୍ୟାସ କରିଚାଲନ୍ତୁ। ଆରମ୍ଭରେ ହୋଇପାରେ କିଛି ଅନୁଭବ ନ ହେବ, କିନ୍ତୁ କରିଚାଲନ୍ତୁ। ଧୀରେ ଧୀରେ ଆପଣ ଦେଖିବେ ଯେ ଯେଉଁ କଥା ଗୁଡ଼ିକ ପୂର୍ବରୁ ଆପଣଙ୍କୁ ତୁରନ୍ତ ପ୍ରଭାବିତ କରୁଥିଲା, ସେମାନଙ୍କର ପ୍ରଭାବ କମିଯାଉଛି ଏବଂ ଗୋଟେ ସମୟ ଆସିବ ଯେ ସେଇ ପରିସ୍ଥିତି ସାମ୍ନାରେ ଥିବା ସତ୍ତ୍ୱେ ମନରେ ଶାନ୍ତି ରହିବ। ଏଇଟା ହିଁ ଆମର ଅସଲି ଶକ୍ତି। ଏବଂ ଯେତେବେଳେ ଆମେ ଏଇ ସ୍ଥିତିକୁ ପ୍ରାପ୍ତ କରିଥାଉ, ତେବେ ଆମେ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ପଜିଟିଭ୍ ଶକ୍ତିର ଏକ ସ୍ରୋତ ହୋଇଯାଉ। ଏଇଠାରୁ ଆମର ସମ୍ପର୍କ ଗୁଡ଼ିକ ମଧ୍ୟ ବଦଳିବାକୁ ଲାଗେ। ଯଦି ଆମେ ବାରମ୍ବାର ଆଶୀର୍ବାଦ ଦେଇ ଓ ମନକୁ ସମ୍ଭାଳି ରଖିବା ସତ୍ତ୍ୱେ ସାମ୍ନା ଲୋକ ସେଇଭଳି ବ୍ୟବହାର କରିଚାଲନ୍ତି, ତେବେ କ'ଣ କରିବା ଉଚିତ? ଆପଣ ନିଜକୁ ପୁରା କଣ୍ଟ୍ରୋଲ କରିକି ରଖିଥିବେ, ତାଙ୍କ ସାମ୍ନାବାଲାର କଥା ଧରୁନଥିବେ, ନିଜକୁ ପୁରା ଷ୍ଟ୍ରଙ୍ଗ ବନେଇକି ରଖିଥିବେ, କିନ୍ତୁ ସେ ଆପଣଙ୍କୁ ସେମିତି ବିବେକ କଥା, ମାନେ ବିବେକ ବାଧିଲା ଭଳିଆ କଥା କହି ଚାଲିଥିବ, ଆପଣଙ୍କୁ ଆଘାତ ଦେଇ ଚାଲିଥିବ, ତାହେଲେ ଆପଣ କ'ଣ କରିବେ? କେବଳ ଭଲ ଭାବି ଚାଲିଲେ କ'ଣ ହେବ, ନା କି ଆମର ବ୍ୟବହାରରେ ମଧ୍ୟ କିଛି ପରିବର୍ତ୍ତନ ଆଣିବା ଦରକାର? ଏହା ବହୁତ ଭଲ ପ୍ରଶ୍ନ। ଶୁଣନ୍ତୁ, କେବଳ ଭଲ ଭାବିବା ଯଥେଷ୍ଟ ନୁହେଁ, ଆମର ବୁଝାମଣା ଓ ବ୍ୟବହାର ଦୁଇଟିରେ ସମତୁଲନ ରଖିବା ଆବଶ୍ୟକ। ପ୍ରଥମ କଥା କ'ଣ ନା ଆମର ଚିନ୍ତା ସଫା ଏବଂ ପଜିଟିଭ୍ ହେବା ଉଚିତ, ଯେଉଁଥିରେ କି ମନ ସ୍ଥିର ଏବଂ ହାଲକା ରହିବ। କିନ୍ତୁ ତା ସହିତ ଯେଉଁଠି ଦରକାର ସେଇଠି ସ୍ପଷ୍ଟ ଏବଂ ଦୃଢ଼ ହେବା ମଧ୍ୟ ଅତି ଆବଶ୍ୟକ। ଆଶୀର୍ବାଦ ଦେବାର ଅର୍ଥ ଏହା ନୁହେଁ ଯେ ଆମେ ଭୁଲକୁ ସ୍ୱୀକାର କରିନେବା। ଏହାର ଅର୍ଥ କେବଳ ଏତିକି ଯେ ଆମେ ମନରେ କଟୁତା ବା ନେଗେଟିଭିଟି ରଖିବାନି। କେବେ କେବେ ଆମର ସେଇ ଲୋକ, ସେଇ ପରିସ୍ଥିତି ବା ସେଇ ଲୋକ କି ସେଇ ପରିସ୍ଥିତି ବିଷୟରେ ଭାବି ଚାଲିଥାଉ, ଯେଉଁଥିପାଇଁ କି ଆମର ଶକ୍ତି ସେଇଠି ଅଟକିଯାଏ। ଏମିତି ସମୟରେ ଆମେ ଧୀରେ ଧୀରେ ଆମର ଧ୍ୟାନକୁ ଦିଗ ଦେବା ଶିଖିବାକୁ ପଡ଼ିବ। ଯେବେ ମନ ସେଇଠିକି ଯାଏ, ତାକୁ କୌଣସି ପଜିଟିଭ୍ କାର୍ଯ୍ୟରେ ଲଗାନ୍ତୁ କିମ୍ବା ନିଜକୁ ଏକ ନୂତନ ଭାବେ ଦୋହରାନ୍ତୁ, ମୁଁ ଶାନ୍ତ ଅଛି, ମୁଁ ସ୍ଥିର ଅଛି। ଅର୍ଥାତ୍ ଆମେ କେବଳ ଚିନ୍ତା ନୁହେଁ, ବ୍ୟବହାର ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ନିଶ୍ଚୟ। ଯେବେ ଆମର ଚିନ୍ତା ସଫା ଏବଂ ବ୍ୟବହାର ସମତୁଳିତ ହେବ, ସେତେବେଳେ ଆମେ ସତରେ ନିଜ ଶକ୍ତିକୁ ରକ୍ଷା କରିପାରିବା ଏବଂ ଏହି ଶକ୍ତି ଧୀରେ ଧୀରେ ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇବାକୁ ଲାଗେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣଙ୍କୁ ଲାଗିଥାଏ ଯେ ଏବେ ଆପଣ ମଧ୍ୟ କାହା ପାଇଁକି ନିଜର ଚିନ୍ତା ବଦଳାଇ ପାରିବେ, ତେବେ ଏହି ମୁହୂର୍ତ୍ତରେ ନିଜ ମନରେ ଏକ ସଂକଳ୍ପ ନିଅନ୍ତୁ, ଆଜିଠାରୁ ମୋର ଚିନ୍ତା କାହାରି ବ୍ୟବହାର ଉପରେ ନୁହେଁ, ମୋର ନିଜ ଚଏସ୍ ଉପରେ ନିର୍ଭର କରେ। ଏବଂ ଏହି ସଂକଳ୍ପକୁ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଏହା କେବଳ ଶୁଣିବା ପର୍ଯ୍ୟନ୍ତ ସୀମିତ ରହିବନି, ଆମ ଜୀବନରେ ପ୍ରୟୋଗ ହେବାର ଆରମ୍ଭ ହେବ। ଜୟ ଶ୍ରୀରାମ। ଧନ୍ୟବାଦ।